ବେଆଇନ ଅର୍ଥ ଆଦାୟ ଓ ମିଥ୍ୟା ଖବର ପ୍ରସାରଣ ବିରୁଦ୍ଧରେ ଗ୍ରାମବାସୀଙ୍କ ଏସ୍ପିଙ୍କ ଦ୍ୱାରସ୍ଥ। ଢେଙ୍କାନାଳ ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ଅଙ୍କାରାନ୍ତିପୁର ଗ୍ରାମବାସୀଙ୍କ ପ୍ରଲୋଭିତ କରି ବେଆଇନ ଅର୍ଥ ଆଦାୟ ଓ ମିଥ୍ୟା ଖବର ପ୍ରସାରଣ ମାଧ୍ୟମରେ ଗ୍ରାମର ହାନି ଘଟୁଥିବା କାରଣରୁ ଗ୍ରାମବାସୀ କିଛି ଯୁବକଙ୍କ ବିରୁଦ୍ଧରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକକୁ ଏକ ଲିଖିତ ଅଭିଯୋଗ ଜଣାଇଛନ୍ତି। ପ୍ରକାଶ ଯେ ଅଙ୍କରାନ୍ତିପୁର ଗ୍ରାମର ଉମାକାନ୍ତ ଜେନା, ପିତା ସ୍ୱର୍ଗତ କୋଦଣ୍ଡଧର ଜେନା, ବିକି ଜେନା, ପିତା ସ୍ୱର୍ଗତ ଗବାକ୍ଷ ଜେନା ଓ ଢେଙ୍କାନାଳର ଜଣେ ସାମ୍ବାଦିକ ପ୍ରିୟବ୍ରତ ଗଡ଼ନାୟକ ଏକତ୍ରିତ ହୋଇ ଦୀର୍ଘଦିନ ହେବ ଗ୍ରାମରେ ଅଶାନ୍ତି ସୃଷ୍ଟି କରିବା ସହ ଲୋକକୁ ଠକିବାରେ ଲିପ୍ତ ରହିଛନ୍ତି। ବିଶେଷ କରି ଆଜିକୁ ପ୍ରାୟ 60 ବର୍ଷ ପୂର୍ବେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ନନ୍ଦିନୀ ଶତପଥୀଙ୍କ ଦ୍ୱାରା ପ୍ରଦତ୍ତ ଜମିବାଡ଼ି ବିଷୟରେ ଗ୍ରାମବାସୀଙ୍କୁ ବିଭିନ୍ନ ଉପାୟରେ ଉସ୍କାଇ ସେମାନେ ମାନସିକ ଚାପ ସୃଷ୍ଟି କରୁଛନ୍ତି। ଉକ୍ତ ବ୍ୟକ୍ତିମାନେ ପ୍ରତ୍ୟେକ ଜମି ପିଛା 50,000 ଟଙ୍କା ଦାବି କରୁଛନ୍ତି ଏବଂ ନଦେଲେ ସମ୍ବାଦପତ୍ରରେ ମିଥ୍ୟା ତଥ୍ୟ ପ୍ରକାଶ କରି ଗ୍ରାମର ସମ୍ମାନହାନି କରିବା ପାଇଁ ଖୋଲାଖୋଲି ଧମକ ଦେଉଛନ୍ତି ବୋଲି ଅଭିଯୋଗ ପତ୍ରରେ ଦର୍ଶାଇଛନ୍ତି। ଏଥିସହିତ ସେମାନେ ଗ୍ରାମର ସାଧାରଣ ବୈଠକରେ ଉଦ୍ଦେଶ୍ୟମୂଳକ ଭାବେ ଅନୁପସ୍ଥିତ ରହି ପରବର୍ତ୍ତୀ ସମୟରେ ଗ୍ରାମବାସୀମାନଙ୍କୁ ବ୍ୟକ୍ତିଗତ ଭାବେ ଭୟଭୀତ କରାଉଛନ୍ତି। ବାରମ୍ବାର ସମ୍ବାଦପତ୍ରର ଅପବ୍ୟବହାର କରି ଗ୍ରାମ ବିରୋଧୀ କାର୍ଯ୍ୟକଳାପ ଜାରି ରଖିବା ସହ ଗ୍ରାମରେ ଏକ ଉତ୍ତେଜନାମୂଳକ ପରିବେଶ ସୃଷ୍ଟି କରୁଛନ୍ତି। ସେମାନଙ୍କୁ ଗ୍ରାମ୍ୟ କମିଟି ତରଫରୁ ଅନେକ ବୁଝାସୁଝା କରାଯାଇଥିଲେ ମଧ୍ୟ ସେମାନେ କୌଣସି କଥା ନ ମାନି ନିଜ ନିଜର ଦଲାଲି ଓ ଅପରାଧିକ କାର୍ଯ୍ୟ ଜାରି ରଖିଛନ୍ତି। ଏହି ଘଟଣାର ଗୁରୁତ୍ୱକୁ ଉପଲବ୍ଧି କରି ତୁରନ୍ତ ତଦନ୍ତ କରିବା ସହିତ ଏହିଭଳି ଅସାମାଜିକ ବ୍ୟକ୍ତିମାନଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଗ୍ରାମରେ ଶାନ୍ତି ପ୍ରତିଷ୍ଠା କରିବାକୁ ଶତାଧିକ ଗ୍ରାମବାସୀମାନେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଲିଖିତ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, RM news.
Kumar Nayak, ଅଙ୍କରାନ୍ତିପୁର।
କଣ ପାଇଁ ଆସିଥିଲେ ଆଜି?
ଆମେ ଆଜି ଏସପିଙ୍କ ପାଖକୁ ଆସିଛୁ। କଣ କି ଆମ ଗାଁରେ ଆମ ବାପ ଅଜା ପୂର୍ବପୁରୁଷରୁ ଆମେ ତ ଜାଣିନୁ, ସିଏ ଆମର ନନ୍ଦିନୀ ଶତପଥୀ ଅମଳରେ ବାପା ମାନଙ୍କୁ ଦେଇଥିଲେ 2 25 2 ଗୁଣ୍ଠ ଲେଖା ଜାଗା ସମସ୍ତଙ୍କୁ, 240 ଘର ସମସ୍ତଙ୍କୁ ଦିଆଯାଇଥିଲା। ଯୋଉ 240 ଘରକୁ ଦିଆଯାଇଥିଲା, ସେଇଥିରେ ସମସ୍ତେ ଗାଁ ସାରା ଗରିବ ନିରୀହ ଲୋକ ସମସ୍ତଙ୍କୁ 2 2 ଗୁଣ୍ଠ ଜାଗା ହିସାବରେ ଗାଁରେ ପ୍ରଦାନ କରାଯାଇଥିଲା। ଯେ ସବୁ କିଛି ଘର ପଟ୍ଟା କରିଦେଇଛନ୍ତି ଆଉ କିଛି ପଟ୍ଟା ରହିଯାଇଛି, ଯାହାକି ସେ ଏଇ ଯୋଉ ଆମର ଯୋଉ ଆସି ପ୍ରିୟବ୍ରତ ଗଡ଼ନାୟକ ଆଉ ଏଇ ରିଙ୍କୁ ଜେନା, ସେ ବି ଯାଇ ଆମ ଗାଁରେ ଧମକ ଚମକ ଦେଇକି ଗରିବ ନିରୀହ ଲୋକଙ୍କୁ ତମେ 50,000 ଦବ, ଆଉ ନହେଲେ ନାହିଁ ତମ ଘର ଦ୍ୱାର ଭଙ୍ଗା ହବ, ତମେ ଭାଙ୍ଗିଦେଲେ ତମେ ସର୍ବଶାନ୍ତ ହବ, ତମେ ଏତେ ବଡ ବଡ ବିଲ୍ଡିଂ କରିଛ, ତମ ବିଲ୍ଡିଂ ସବୁ ଭୁଷୁଡି ଯିବ ଏବଂ ଆମକୁ ତମେ 50,000 ଲେଖା ଦେଲେ ତମେ କ୍ଷାନ୍ତ ପାଇବ, ନହେଲେ ତମେ କ୍ଷାନ୍ତ ପାଇପାରିବ ନାହିଁ। ଏଥି ସେ ଗୋଟେ କାଲି ଏତିକି ବେଳେ ଏଇ ଗୋଟେ ପୋଷ୍ଟର ନେଇକି ମାରୁଥିଲେ। ଆମ ପିଲା ଧରିଲେ। ପିଲା ଯେମିତି ଧରିଲେ, ସେଥିରେ ପ୍ରିୟବ୍ରତ ଗଡ଼ନାୟକ ଆଉ ରିଙ୍କୁ ଜେନା ଦୁଇ ଜଣ ଯାକ ଜବରଦସ୍ତି ଛାଟିପିଟି ହେଇ ମୋଟରସାଇକେଲ ଧରିକି ପଳେଇ ଆସିଲେ। ଆଉ ବିକି ଜେନା, ଯାହାକି ତା ପୁତୁରା, ତାକୁ ଜବରଦସ୍ତି ଧରିଲେ। ଧରିକି ତାକୁ ଆମେ ଥାନାରେ କେସ୍ ଦେଇକି ଦେଇଛୁ। କିନ୍ତୁ ଆମେ ଏସପିଙ୍କ ପାଖକୁ ଆସିଛୁ, ଆମର ଆମକୁ ନ୍ୟାୟ ମିଳୁ, ଯାହାକି ଏଇ ଦୁଇ ଜଣ ଯୋଉ ଦୁଇ ଜଣ ଯାକ ଫେରାର ହେଇକି ପଳେଇଛନ୍ତି ଜବରଦସ୍ତି, ଆମ ଗାଁର ଲୋକଙ୍କୁ ଜନସାଧାରଣଙ୍କୁ ହଇରାଣ କରୁଛନ୍ତି, ଗରିବ ନିରୀହଙ୍କୁ, ସେମାନଙ୍କୁ ତୁରନ୍ତ ପଦକ୍ଷେପ ତା ଉପରେ ନିଆଯାଉ।
ବିକ୍ରି ମହାରଣା। ଆମେ ଆସିଛୁ ଅଙ୍କରାନ୍ତିପୁର।
କାହିଁକି, କଣ ହେଇଛି?
ସେ ଜାଗା ଆମକୁ ଗଭର୍ଣ୍ଣମେଣ୍ଟ ଯେତେବେଳେ ନନ୍ଦିନୀ ସରପଞ୍ଚ ସମୟରେ ଆମକୁ ସେ ଜାଗା ଖଣ୍ଡେ ଖଣ୍ଡେ, ଆମର ଯେହେତୁ ବାସ କିଛି ନଥିଲା, ଆମକୁ ଖଣ୍ଡେ ଖଣ୍ଡେ ଜାଗା ଦେଇଥିଲେ। ଆମେ ସେଠି ଘର କରିକି ରହିଥିଲୁ। ସେଠି ଅଜ୍ଞା ରିଙ୍କୁ ଜେନା, ତାଙ୍କ ନାଁ ହଉଛି ରମାକାନ୍ତ ନାୟକ ଜେନା, ଆଉ ଜଣେ ସାମ୍ବାଦିକ, ସେ କହୁଛନ୍ତି ଆମେ ସାମ୍ବାଦିକ ବୋଲି ଜାଣିନୁ, କିନ୍ତୁ ସେ ଜଣେ ଗଡ଼ନାୟକ, ତାଙ୍କ ନାଁ ହଉଛି ପ୍ରିୟବ୍ରତ ଗଡ଼ନାୟକ ଆଉ ବିକି ଜେନା। ଏଇ ତିନି ଜଣ ସାହିରେ ବହୁତ ସୋଦାସୋଦି କରି ସମସ୍ତଙ୍କୁ ଧମକ ଦଉଛନ୍ତି, ପଇସା ଆମକୁ ଦିଅ 50,000, ଆମେ ସେ ଜାଗାକୁ ନହେଲେ ତମର ଭାଙ୍ଗେଇ ଦବୁ, ଏମିତି କହିକି ବହୁତ ଗୁଳି ମାରିଦବୁ, ବହୁତ କହିକି ଧମକେଇକି ସାହି ଭିତରେ ରଖିଛନ୍ତି। ଆଉ କାଲି ଯାଇକି ଗୋଟେ ପୋଷ୍ଟର ସେମାନେ ମାରୁଥିଲେ। ମାରୁଥିବା ସମୟରେ ଆମେ ଯେତେବେଳେ ଧରିବାକୁ ଗଲୁ, ସେ ଦି ଜଣ ଦୌଡ଼ିକି ପଳେଇଲା ଆଉ ବିକି ଜେନା ଯିଏ, ତାକୁ ଆମେ ଧରିକି ଥାନାରେ।
କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ସେ ଯୋଉ ଦି ଜଣ ଦୌଡ଼ିକି ପଳେଇଛନ୍ତି, ତାଙ୍କୁ କିନ୍ତୁ ଆରେଷ୍ଟ କରାଯାଇକି ତାର ତୁରନ୍ତ କେମିତି ବ୍ୟବସ୍ଥା କରାଯାଉ, ସେ ଯେମିତି ଗାଁରେ କୌଣସି ଅଶାନ୍ତି ସୃଷ୍ଟି କରିବେ ନାହିଁ।